Hello, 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 good morning everyone. ତ ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି ମୋ କଲେଜ। ଆକ୍ଚୁଆଲି କଲେଜରେ ମୋତେ ଗୋଟେ ପାସ୍ ଆଣିବାର ଥିଲା। ଦେନ୍ ମୁଁ କଲେଜରେ ପହଞ୍ଚି ଖାଇ ଦେଇଥିଲି ପାଉଁ ଭାଜି। ତାପରେ ଏଇ ଦୁଇ ଜଣ ମୋତେ ଆସିଥିଲେ ସରପ୍ରାଇଜ୍ ଦେବା ପାଇଁ। ମୋତେ ସରପ୍ରାଇଜ୍ ଦେବାକୁ ଆସିଥିଲ ନା ନିଜେ ନିଜେ ରିଲ୍ସ କରିବାକୁ ଆସିଥିଲ? ଯାଅ, ମୁଁ ତୁମ ସାଙ୍ଗ ହେବିନି। ତାପରେ ଯେହେତୁ ଏତେ ଦିନ ପରେ ମୋ ବେଷ୍ଟ ଫ୍ରେଣ୍ଡ ଆସିଛି, ତ ତା ସହିତ ଗୋଟେ ରିଲ୍ସ କରିବା ତ ବନତା ହେ। ଦେନ୍ ଅଙ୍କିତା ମୋତେ କହୁଥିଲା, "ପ୍ରିୟାଦି, ଭ୍ଲଗ୍ କର, ଭ୍ଲଗ୍ କର।" ତାପରେ ତା ସହିତ ଟିକେ ଏମିତି ନେଇଗଲି। ଆକ୍ଚୁଆଲି ତାପରେ ପାସ୍ କିଣା ସରିଗଲା। ଅଙ୍କିତା କହିଲା, "ପ୍ରିୟାଦି, ମୁଁ ଯିବି ଟିକେ ଆଣ୍ଟିଙ୍କୁ ଦେଖା କରିବାକୁ।" ତ ଆମେ ଦୁଇ ଜଣ ଚାଲିଲୁ ଆମ ଘରକୁ। ଆମ ଘରେ ଆସି ପହଞ୍ଚିଗଲୁ। ଅଙ୍କିତା ମାମାକୁ ବି ଦେଖା ହେଇକି ଖୁସି ହେଇଗଲା। ଯେହେତୁ ଆଜି ତାର ବିନା ପିଆଜ ରସୁଣ, ସେଥିପାଇଁ ମାମା ତା ପାଇଁ ଭେଜ୍ରେ ଟିକେ ମ୍ୟାଗି ବନେଇଦେଲା। ତାପରେ ସେ ମାମା ସହିତ ଦୁଃଖ ସୁଖ ହେଉଥିଲା, ଦୁଇ ଜଣ ଯାକ ଗପୁଥିଲେ, ହସୁଥିଲେ, ହସି ମଜାକ ଚାଲିଥିଲା। ଦେନ୍ ସେ ଏଇଠି ଖାଉଛି ବସିକି ମ୍ୟାଗି। ତାପରେ କହିଲା, "ପ୍ରିୟାଦି, ମୁଁ ଟିକେ ରିଲ୍ସ କରିବି।" ତ ରିଲ୍ସ ଫିଲ୍ସ ବନେଇ ତାପରେ ଗଲା ସେ ତାଙ୍କ ଘରକୁ। ତାପରେ ରାତିରେ ମୁଁ ବିରିୟାନୀ ଆଣିଥିଲି ଗ୍ରୀନ୍ ଚିଲିରୁ। ଯେହେତୁ ସେ ଖାଇବନି, ତ ମୁଁ ଖାଇନଥିଲି, ତ ମୁଁ ରାତିରେ ଖାଇ ଦେଇଥିଲି। ତାପରେ ଖାଇକି ଶୋଇପଡ଼ିଥିଲି। ବାଏ।